କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଏ। ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗଳ୍ପ ଓ କବିତା ସରକୁ। ଆମେ ଶୁଣୁଥିଲେ କାହାଣୀ ଜୟା। ତେବେ ଜୟାକୁ ତା ସ୍ୱାମୀ ଛାଡ଼ିଲା ପରେ ଜୟାର ଅବସ୍ଥା କିପରି ଥିଲା, ସେ ବିଷୟରେ ଆମେ ଆଜି କଥା ହେବା। ଜୟା ତା ଜୀବନ ଯୁଆଡ଼କୁ ଟାଣୁଥିଲା, ସେ ସେମିତି ହିଁ ଯାଉଥିଲା। ଜୟା ତ ଜୟା, ହେଲେ ତା ଝିଅର ଭାଗ୍ୟ ବି ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ସ୍ୱାମୀ ଅଣଦେଖା କରିବା ପରେ ଜୟା ଆଉ ସହିପାରିଲାନି। ନିଜ ଝିଅର ଭବିଷ୍ୟତ ପାଇଁ ସ୍ୱାମୀ ସହ ଝଗଡ଼ା କରିବାକୁ ଲାଗିଲା। କାରଣ ଏଇଟା ସତ ଯେ ଗୋଟିଏ ନାରୀ କେବେ ଆଉ ଗୋଟେ ନାରୀକୁ ପାଖରେ ସହିପାରେନି। ହେଲେ ଜୟାର ସ୍ୱାମୀ ତ ତା ପାଇଁ ତାର ସଉତୁଣୀ ଆଣିଥିଲା। ଏହି କାରଣ ପାଇଁ ଜୟା ତା ସ୍ୱାମୀ ସହ ଝଗଡ଼ା କରିବାକୁ ଲାଗିଲା। ମାମଲା ଧୀରେ ଧୀରେ ଗମ୍ଭୀର ହେଲା। କଥା ବାଟରେ ପଡ଼ି ହାଟରେ ଗଡ଼ିଲା, ଆଉ ସେଇ କଥା କୋର୍ଟ ଯାଏଁ ବି ଗଲା। କୋର୍ଟର ନିର୍ଦ୍ଦେଶ ଅନୁସାରେ ଏବେ ଦୁଇ ଜଣଙ୍କର ଛାଡ଼ପତ୍ର ବି ହେଇଗଲା। ହେଲେ ଝିଅଟି ଛୋଟ ଥିବାରୁ କୋର୍ଟ ନିର୍ଦ୍ଦେଶ ଅନୁସାରେ ଝିଅ ମା ପାଖରେ ରହିବ ବୋଲି କୋର୍ଟ କହିଦେଲା। ଏବେ ଜୟାର ମା ଗଲା ପରେ ଜୟା କେବଳ ତା ସ୍ୱାମୀ ସାହାରାରେ ହିଁ ବଞ୍ଚୁଥିଲା। ହେଲେ ସ୍ୱାମୀ ତ ଏବେ ଆଉ ଜଣକୁ ଆଣି ସ୍ତ୍ରୀକୁ ବାହାର କରିଦେଲା। ତେବେ ଏ ଦୁନିଆରେ ଜୟା ଏବେ ଏକା। ରହିବାକୁ ବାପଘରର ଛାତ ଅଛି, ହେଲେ ଖାଇବାକୁ ଭାତ ନାହିଁ। ଜୟା ହାର ମାନିଲାନି। ନିଜ ଝିଅକୁ ଧରି ବାପ ଘରକୁ ଚାଲି ଆସିଲା। ଅଳ୍ପ ପାଠ ପଢ଼ିଥିବାରୁ ସେ କେଉଁ ଏକ ଭଲ ଚାକିରି ପାଇଲାନି। ହେଲେ କଠିନ ପରିଶ୍ରମ କରି ଏକ ଘରୋଇ କମ୍ପାନୀରେ ଗାର୍ଡ ଭାବରେ ନିଯୁକ୍ତି ହେଲା। ସେଠି ସେ ଯାହା ରୋଜଗାର କରୁଥିଲା, ମା ଝିଅ ଖୁବ୍ ଆନନ୍ଦରେ ଚଳୁଥିଲେ। ହେଲେ କଥାରେ ଅଛି, ଯଦି ଭଗବାନ ନ ସାହା ହେବେ, ତାହେଲେ ଦୁନିଆରେ କେହି ବି ସାହା ହେବେନି। ପୁଣି ପଡ଼ିଲା ଜୟା ଜୀବନରେ ଭାରି ଦୁଃଖ। ଚାହୁଁ ଚାହୁଁ ଆସିଲା ମହାମାରୀ କରୋନା। କରୋନାର ଲକଡାଉନ ସକାଶେ ଜୟା ଆଉ କାମକୁ ଯାଇପାରିଲାନି। ଯାହା ସେ ସଞ୍ଚିତ ଅର୍ଥ ରଖିଥିଲା, ସେଥିରେ ମା ଝିଅ ଆରାମରେ କିଛି ଦିନ ଚଳିଗଲେ। ହେଲେ ଧୀରେ ଧୀରେ ପଇସା ସରିବାକୁ ଲାଗିଲା। ଜୟାର ମା ପରି ଜୟା ବି ଚାହୁଁଥିଲା ନିଜ ଝିଅକୁ ଏକ ସୁନ୍ଦର ଭବିଷ୍ୟତ ଦେବା ପାଇଁ। ହେଲେ ଏଠି ଅର୍ଥ ସାଧିଲା ବାଧା। ଜୟା ଆଉ କିଛି କରିପାରିଲାନି। ସେ ବାଧ୍ୟ ହୋଇ ନିଜ ଝିଅକୁ ନେଇ ତା ବାପା ପାଖରେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲା। ହେଲେ କଥାରେ ଅଛି, ସବୁ ଝିଅଙ୍କର ବାପାମାନେ ବହୁତ ପ୍ରିୟ ଆଉ ବାପାମାନଙ୍କର ଝିଅ ବି। ଜୟାର ଝିଅ କ୍ଷେତ୍ରରେ ବି ଠିକ୍ ସେମିତି ହେଲା। ଜୟାର ଝିଅକୁ ଦେଖି ଜୟାର ବାପା ଖୁବ୍ ଖୁସି ହେଲେ ଆଉ ନିଜ ଝିଅକୁ ନିଜ ପାଖକୁ ନେଇଗଲେ। ଏବେ ଜୟା ନିଶ୍ଚିନ୍ତରେ କିଛି ଦିନ ଘରେ ରହିଲା। ଝିଅ କଥା ତ ଖୁବ୍ ମନେ ପଡ଼ୁଥିଲା, କାରଣ ଏ ଦୁନିଆରେ ନିଜର କହିଲେ ତାର କେବଳ ସେ ଝିଅ ହିଁ ଥିଲା। ହେଲେ ଏବେ ସେ ଝିଅ ବି ପାଖରେ ନଥିଲା। ଜୟା ନିଜେ ବଞ୍ଚିବା ପାଇଁ କିଛି ଉପାୟ ବାଛିଲେ। ହେଲେ ଲକଡାଉନ ପାଇଁ କୋଉଠି କିଛି ବି କାମ ମିଳିଲାନି। ବାଧ୍ୟ ହୋଇ ଜୟା ନିଜର ଏକ ପୁରୁଷ ବନ୍ଧୁଙ୍କୁ ଫୋନ କଲେ ଆଉ ନିଜର ପରିସ୍ଥିତି ବିଷୟରେ ତାଙ୍କୁ ଜଣେଇଲେ। ପୁରୁଷ ବନ୍ଧୁ ଜଣଙ୍କ ପଇସା ଦେଲେନି, ହେଲେ ତାଙ୍କୁ କାମ କରିବା ପାଇଁ ବାଟ ଦେଖେଇଲେ। ସେ ଗୋଟେ ଦିନ ପରେ କିଛି ପୁରୁଷ ଯୁବକମାନଙ୍କୁ ନେଇ ଜୟା ପାଖକୁ ଆସିଲେ। ହେଲେ ଜୟା ଜାଣିସାରିଥିଲା, ତାର ସଂଘର୍ଷମୟ ଜୀବନର କେବେ ଅନ୍ତ ନାହିଁ। ଇଚ୍ଛା ନଥାଇ ବି ସେ ବି ତା ମା ଭଳି ବେଶ୍ୟାବୃତ୍ତି କରିବାକୁ ଆରମ୍ଭ କରିଲା। ହେଲେ ମୁଁ ଏଠାରେ ସହମତ କି ବେଶ୍ୟାବୃତ୍ତି ଏକ ଭଲ କାମ ନୁହେଁ ଏବଂ ଲୋକମାନେ ଏହାକୁ ଖରାପ ଦୃଷ୍ଟିରେ ଦେଖନ୍ତି। କିନ୍ତୁ ଜଣେ ବୁଝି ଯାଉଥିବା ଦରକାର ଯେ କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ସେଇ କାମ କରନ୍ତିନି, ପରିସ୍ଥିତି ଆଉ ପରିବେଶ ସେଇଟା କରିବାକୁ ବାଧ୍ୟ କରିଦିଏ। ଏବେ ଜୟାର ବନ୍ଧୁ ତାର ସମସ୍ତ ପୁରୁଷ ବନ୍ଧୁ ସହ ଦେଖା କରାଇଦେଲା। ଜୟା ଏବେ ଭଲ ପଇସା ରୋଜଗାର କରିଲା। ଧୀରେ ଧୀରେ ଜୟା ସେ ବ୍ୟବସାୟରେ ଦଲାଲମାନଙ୍କ ସହିତ ସମ୍ପର୍କ ରଖିଲା, ଯେଉଁମାନେ ତାକୁ ନିୟମିତ କାମ ଦେବାକୁ ଲାଗିଲେ। ଏବେ ଜୟା ଟଙ୍କାର ଅଭାବ ରହିଲା ନାହିଁ। ସେହି କାମ ସମୟରେ ଯେଉଁ ବୟସ୍କ ପୁରୁଷମାନେ ଆସନ୍ତି, ତାଙ୍କ ମଧ୍ୟରୁ ଜଣେ ଜୟାକୁ ଖୁବ୍ ଭଲ ପାଉଥିଲେ ଆଉ ସେ ଜୟାକୁ ବାହା ହେବା ପାଇଁ ପ୍ରସ୍ତାବ ଦେଲେ। ହେଲେ ଜୟା ଜାଣିଥିଲା ଯେ ଗୋଟିଏ ନାରୀ ଦ୍ୱିତୀୟ ନାରୀ ଆସିବା ପରେ ପ୍ରଥମ ନାରୀ ସହିତ କ'ଣ ଘଟେ। ଅର୍ଥାତ୍ ଏଠି ଜୟା ଜାଣିସାରିଥିଲା, ଯେତେବେଳେ ତା ସ୍ୱାମୀ ଆଉ ଜଣକୁ ନେଇ ଆସିଥିଲେ, ଜୟାର ଇଚ୍ଛା ନଥାଇ ମଧ୍ୟ ଜୟା ଆସି ବେଶ୍ୟାବୃତ୍ତି କରିଥିଲା ନିଜର ପେଟ ପୋଷିବା ପାଇଁ। ଠିକ୍ ସେମିତି ଜୟା ଚାହୁଁନଥିଲେ କି ସେ ସେଇ ପୁରୁଷ ବନ୍ଧୁ ସହ ରହି ତାଙ୍କର ଥିବା ସ୍ତ୍ରୀର ଅବସ୍ଥା ତାଙ୍କ ଅବସ୍ଥା ହେଉ ବୋଲି। ଇଚ୍ଛା ନଥାଇ ବି ସଂସ୍କାର ଭିତରେ ବଢ଼ୁଥିବା ଝିଅ ବାଧ୍ୟ ହୋଇ ତାପରେ ବେଶ୍ୟାବୃତ୍ତି କରୁ। ଅର୍ଥାତ୍ ବେଶ୍ୟାବୃତ୍ତି କାହାର ଇଚ୍ଛାରେ ହୁଏନି, ବେଶ୍ୟାବୃତ୍ତି ପରିସ୍ଥିତିରେ ବାଧ୍ୟ କରିଦିଏ କରିବା। ଧନ୍ୟବାଦ ଏଇ କାହାଣୀଟି ଶେଷ ଯାଏଁ ଶୁଣିଥିବାରୁ। ଯଦି କାହାଣୀଟି ଭଲ ଲାଗିଥିବ ତାହେଲେ କମେଣ୍ଟରେ ଜଣେଇବେ, ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଯଦି କାହାଣୀ ସତରେ ଭଲ ଲାଗିଥିବ ତାହେଲେ ଏଇ କାହାଣୀଟିକୁ ସେୟାର କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଆଗକୁ ଆଣୁଥିବା ସୁନ୍ଦର ସୁନ୍ଦର ଗପ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ରାଧେ ରାଧେ।